ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ତିନିଦିନିଆ ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିଛନ୍ତି। ଦୁହେଁ ପ୍ରଥମ ଥର ଲାଗି ପରସ୍ପରକୁ ଭେଟିଛନ୍ତି। ଏହି ସାକ୍ଷାତକାରରେ ଅନେକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ମୋଦି ଓ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। କରୋନା, ଜଳବାୟୁ ପରିବର୍ତ୍ତନ ସମେତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ମୋଦି ଓ ବାଇଡେନ ଏହି ବୈଠକରେ। ପୂର୍ବରୁ ବାଇଡେନ ଟ୍ୱିଟ୍ କରି କହିଥିଲେ ଯେ ସେ ଭାରତ ସହ ମଜବୁତ ସମ୍ପର୍କ ପାଇଁ ପ୍ରତିଶ୍ରୁତିବଦ୍ଧ। ରାଷ୍ଟ୍ରପତି ହେବା ପରେ ବାଇଡେନ ଓ ମୋଦିଙ୍କ ମଧ୍ୟରେ ଅନେକ ଥର ଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି। କିନ୍ତୁ ବାଇଡେନ ଓ ମୋଦି ପ୍ରଥମ ଥର ମୁହାଁମୁହିଁ ପରସ୍ପରକୁ ସାକ୍ଷାତ କରିଛନ୍ତି। ଆମେରିକା ଗସ୍ତରେ ପ୍ରଥମ ଦିନରେ ମୋଦି ପାଞ୍ଚଟି କମ୍ପାନୀର ସିଇଓ, ଅଷ୍ଟ୍ରେଲିଆ, ଜାପାନର ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲେ। ଏହା ସହିତ ମୋଦି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ ଭେଟିଥିଲେ। ଦେଶରେ କରୋନା ସଂକ୍ରମଣ ଥମିବାର ନାଁ ନେଉନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ। ଏବେ ଦୈନିକ ଆକ୍ରାନ୍ତ ସଂଖ୍ୟା 50,000 ତଳକୁ ଖସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 29,616 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 200 ଟପିଛି। 24 ଘଣ୍ଟା ମଧ୍ୟରେ 290 ଜଣଙ୍କ ମୃତ୍ୟୁ ଘଟିଛି। ଏତଦ୍ବ୍ୟତୀତ ମୃତ୍ୟୁ ସଂଖ୍ୟା 4,46,658ରେ ପହଞ୍ଚିଛି। ପ୍ରକାଶ ପାଇଛି ୟୁପିଏସ୍ସି 2020 ପରୀକ୍ଷା ଫଳ। ବିହାର କାଟିହାରର ଶୁଭମ କୁମାର ହୋଇଛନ୍ତି ଟପ୍ପର। ଇଞ୍ଜିନିୟରରୁ ସେ ବନିଛନ୍ତି ଆଇଏଏସ୍। ଜାଗୃତି ଅୱସ୍ତି ଏବଂ ଅଙ୍କିତା ଜୈନ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 19 ବର୍ଷ ପରେ ବିହାରରୁ ଶୁଭମ ହୋଇଛନ୍ତି ୟୁପିଏସ୍ସି ଟପ୍ପର। ବିହାରର ଆଲୋକ ରଞ୍ଜନ ଝା 2001ରେ ୟୁପିଏସ୍ସିରେ ଟପ୍ପର ହୋଇଥିଲେ। ପରୀକ୍ଷାରେ ଟପ୍ପର ହେବା ପରେ ଶୁଭମ କହିଛନ୍ତି, ମୋର ସ୍ୱପ୍ନ ପୂରଣ ହୋଇଛି। ଏକ ଛୋଟିଆ ଗାଁରୁ ଆସିଥିବା ଏହି ଟପ୍ପର ପିଟିଆଇକୁ ପ୍ରତିକ୍ରିୟା ଦେଇ କହିଛନ୍ତି, କାମ କରିବା ବେଳେ ଗ୍ରାମାଞ୍ଚଳର ବିକାଶ, ରୋଜଗାର ସୃଷ୍ଟି ଏବଂ ଦାରିଦ୍ର୍ୟ ଦୂରୀକରଣ ଉପରେ ତାଙ୍କର ଫୋକସ୍ ରହିବ। 24 ବର୍ଷୀୟ ଶୁଭମ ତୃତୀୟ ପ୍ରୟାସରେ ହିଁ ଏହି ସ୍ଥାନରେ ପହଞ୍ଚିଛନ୍ତି। ସେ ଇଚ୍ଛାଧୀନ ଭାବେ ଆନ୍ଥ୍ରୋପୋଲୋଜି ରଖିଥିଲେ। ଯଦି ଭାରତୀୟ ସେନା କାଶ୍ମୀରରୁ ହଟିଯିବ, ତାହେଲେ ସେଠାରେ ମଧ୍ୟ ତାଲିବାନ ଭଳି ନିଜାମ କବ୍ଜା କରିନେବ। ବ୍ରିଟିଶ ସଂସଦ ଏହି ମନ୍ତବ୍ୟ ଦେଇଛନ୍ତି ବ୍ରିଟେନର ସାଂସଦ ବବ୍ ବ୍ଲାକମେନ୍। ଲଣ୍ଡନର ସଂସଦ ହାଉସ୍ ଅଫ୍ କମନ୍ସରେ ସାଂସଦ ବ୍ଲାକମେନ୍ କହିଛନ୍ତି ଯେ ଭାରତୀୟ ସେନା କାଶ୍ମୀରର ଗଣତନ୍ତ୍ର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ। ଯଦି ସେଠାରୁ ସେମାନେ ହଟିଯାଆନ୍ତି, ତାହେଲେ ଆଫଗାନିସ୍ତାନ ଭଳି କାଶ୍ମୀରରେ ମଧ୍ୟ ଇସଲାମିକ ଶକ୍ତି ଗଣତନ୍ତ୍ରକୁ ନଷ୍ଟ କରିଦେବ। ଆଫଗାନିସ୍ତାନ ପାଇଁ କ୍ଷୁବ୍ଧ ରଖି ବବ୍ କହିଛନ୍ତି ଯେ ସେଠାରେ ଯାହା ଘଟିଥିଲା ଆମେ ସମସ୍ତେ ଜାଣୁ। ବ୍ଲାକମେନ୍ଙ୍କ ଅଭିଭାଷଣ କିଛି ଅଂଶର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ହାଉସ୍ ଅଫ୍ କମନ୍ସରେ ବ୍ରିଟିଶ ସାଂସଦ ଡେଭି ଆବ୍ରାମ ଓ ପାକିସ୍ତାନ ବଂଶୋଦ୍ଭବ ୟାସ୍ମିନ୍ କୁରେସି କାଶ୍ମୀରରେ ମାନବାଧିକାର ସ୍ଥିତି ଉପରେ ଆଲୋଚନା କରିଥିଲେ। ଭାରତୀୟ ଆଖଡ଼ା ପରିଷଦ ମୁଖ୍ୟ ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଘଟଣା ତଦନ୍ତ ଆରମ୍ଭ କରିଛି ସିବିଆଇ। ଗତକାଲି ଉତ୍ତରପ୍ରଦେଶ ସରକାର ସିବିଆଇ ତଦନ୍ତକୁ ସୁପାରିଶ କରିଥିଲେ। ଆଜି ସିବିଆଇ ଗୋଟିଏ ଟିମ୍ ଗଠନ କରିଛି। ଏଥିସହ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଘଟଣାରେ ଏଫଆଇଆର୍ ରୁଜୁ କରିଛି। ଏବେ ସିବିଆଇ ତଦନ୍ତକାରୀ ଟିମ୍ରେ ଥିବା ସଦସ୍ୟମାନେ ଦିଲ୍ଲୀରୁ ପ୍ରୟାଗରାଜ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେମାନେ ସେଠାରେ ପହଞ୍ଚି ପୋଲିସଠାରୁ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ସହ ଜଡ଼ିତ ସମସ୍ତ ଦସ୍ତାବିଜ ଦାଖଲ କରିବେ। ସିବିଆଇ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ 6 ଜଣିଆ ଟିମ୍ ଗଠନ କରିଛି। ପୋଲିସଠାରୁ ଦସ୍ତାବିଜ ପାଇବା ପରେ ସିବିଆଇ ପୁରା ଘଟଣା, ଗିରଫ ହୋଇଥିବା ନରେନ୍ଦ୍ର ଗିରିଙ୍କ ଶିଷ୍ୟ ଆନନ୍ଦ ଗିରି ଓ ହନୁମାନ ମନ୍ଦିର ପୂଜକ ଆଦିକୁ ରିମାଣ୍ଡରେ ଆଣି ଜେରା କରିବ ବୋଲି ଜଣାପଡ଼ିଛି। ଆଫଗାନବାସୀଙ୍କ ମଙ୍ଗଳ ପାଇଁ ଆଫଗାନିସ୍ତାନରେ ତାଲିବାନ ସରକାରକୁ ସୁଦୃଢ଼ ଓ ସ୍ଥାୟୀ କରିବା ପାଇଁ ଜାତିସଂଘ ସାଧାରଣ ପରିଷଦ 76ତମ ଅଧିବେଶନ ଉଦ୍ବୋଧନ ଦେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ବିଶ୍ୱ ସମୁଦାୟ କହିଛନ୍ତି। ସେ କହିଛନ୍ତି, ମାତ୍ର ଗୋଟିଏ ଉପାୟ ହିଁ ଅଛି, ଆଫଗାନିସ୍ତାନରେ ସାମ୍ପ୍ରତିକ ସରକାର ଆମେ ସୁଦୃଢ଼ ଓ ସ୍ଥାୟୀ କରିବା ଆବଶ୍ୟକ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଲିବାନ ଶାସିତ ଆଫଗାନ ଏବଂ ଆନ୍ତର୍ଜାତୀୟ ସମୁଦାୟ ପାଇଁ ଦୁଇଟି କଥା ରହିଛି। ବିଶ୍ୱ ସେ ଦେଶକୁ ଉପେକ୍ଷା କରିପାରେ କିମ୍ବା ସାମ୍ପ୍ରତିକ ସରକାରକୁ ସ୍ଥାୟୀ କରିପାରେ। ଆଫଗାନକୁ 50% ଜନତା ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯାଇଛନ୍ତି। ଏବେ ଆମେ ଆଫଗାନିସ୍ତାନକୁ ଉପେକ୍ଷା କରିବା, ତେବେ ଆଗାମୀ ବର୍ଷକୁ 90% ଆଫଗାନବାସୀ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯିବାର ଆଶଙ୍କା ରହିଛି। ଆଗକୁ ବିରାଟ ମାନବୀୟ ସଙ୍କଟ ଆସୁଛି। ଏହା ସାଂଘାତିକ ପରିଣାମ ହେବ। ଆଫଗାନିସ୍ତାନର ପଡ଼ୋଶୀ ରାଷ୍ଟ୍ର ନୁହେଁ, ସବୁଆଡ଼େ ଦେଖାଦେବ। ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କାଶ୍ମୀର ସଂକ୍ରାନ୍ତରେ ଦେଇଥିବା ମନ୍ତବ୍ୟ ଉପରେ ଜବାବ ଦେଲା ଅଧିକାରୀ ସାବ୍ୟସ୍ତ କରିଛି ଭାରତ। କହିଛି, ଆତଙ୍କବାଦୀ ପ୍ରତ୍ୟକ୍ଷ ସହାୟତା ଭାବେ ପାକିସ୍ତାନ ବିଶ୍ୱ ବିଦିତ। ଜାତିସଂଘ ସାଧାରଣ ପରିଷଦରେ ଭାରତ ପ୍ରଥମ ସଚିବ ସେନା ଦୁବେ କହିଛନ୍ତି, ଆତଙ୍କବାଦୀକୁ ପାଳନ କରିବା, ସାହାଯ୍ୟ ଦେବା ଓ ସିଧାସଳଖ ସମର୍ଥନ କରିବାରେ ପାକିସ୍ତାନର ସ୍ଥାୟୀ ଇତିହାସ ଓ ନୀତି ରହିଛି। ଜାତିସଂଘ ନିଷିଦ୍ଧ କରିଥିବା ଆତଙ୍କବାଦୀମାନଙ୍କ ମଧ୍ୟରୁ ବିପୁଳ ସଂଖ୍ୟକ ଆତଙ୍କବାଦୀ ପାକିସ୍ତାନର ସହାୟତା ଦେଇଥିବା ପ୍ରତ୍ୟେକ ପ୍ରମାଣ ରହିଛି। ଓସାମ ବିନ୍ ଲାଡେନ୍ ପାକିସ୍ତାନ ଆଶ୍ରୟ ନେଇଥିଲେ। ଆଜି ମଧ୍ୟ ପାକିସ୍ତାନର ନେତୃତ୍ୱ ତାଙ୍କୁ ଜଣେ ଶହୀଦ ଭାବେ ଗୌରବାନ୍ୱିତ କରୁଛି। ସବୁଦିନ ପରି ଶୁକ୍ରବାର ଦିଲ୍ଲୀର ରୋହିଣୀ କୋର୍ଟରେ ମାମଲା ଶୁଣାଣି ଚାଲିଥିଲା। ଏହାରି ଭିତରେ ଓକିଲ ବେଶରେ ଦୁଇ ଜଣ ବ୍ୟକ୍ତି ହାଜର ପାଇଁ ପହଞ୍ଚିବା ଦୁର୍ଦ୍ଦାନ୍ତ ଅପରାଧୀ ଜିତେନ୍ଦ୍ର ଓରଫ ଗୋଗି ଉପରକୁ ଘନ ଘନ ଗୁଳିବର୍ଷା କରିଥିଲେ। ପୋଲିସ ମଧ୍ୟ ପାଲଟା ଆକ୍ରମଣ କରି ଓକିଲ ବେଶରେ ଆସିଥିବା ଦୁଇ ଜଣଙ୍କୁ ଗୁଳି କରିଥିଲା। ଏହି ଗୁଳି ବିନିମୟରେ ଜଣେ ଓକିଲ ମଧ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ଦିନ ଦ୍ୱିପହରେ କୋର୍ଟ ଭିତରେ ଘଟିଥିବା ଏହି ଘଟଣା ସବୁଠି ଚାଞ୍ଚଲ୍ୟ ଖେଳାଇଛି। ପୋଲିସ ସୂତ୍ରରୁ କୁହାଯାଏ ଯେ ଏ ଭୟଙ୍କର ଘଟଣା ଗ୍ୟାଙ୍ଗଷ୍ଟାର ପରିଣାମ, ଯାହା ଦୀର୍ଘ ଦିନ ଧରି ଗୋଗି ଓ ଟିଟୁ ତାଜପୁର ଗ୍ୟାଙ୍ଗ ମଧ୍ୟରେ ଚାଲି ଆସିଛି। ଲିଷ୍ଟ ସୂତ୍ରରୁ ପ୍ରକାଶ ଯେ ଟିଲୁ ତାଜପୁରିଆ ଏବଂ ଜିତେନ୍ଦ୍ର ଗୋଗିଙ୍କ ମଧ୍ୟରେ କଲେଜ ଦିନରୁ ତିକ୍ତତା ରହିଥିଲା। ଚଳିତ ଆଇପିଏଲ୍ ସଂସ୍କରଣ ଫର୍ମକୁ କମ୍ବ୍ୟାକ୍ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଆରସିବିକୁ ହରାଇ ଚମତ୍କାର ବିଜୟ ହାସଲ କରିଛି ସିଏସ୍କେ। ମ୍ୟାଚ୍ରେ ବାଙ୍ଗାଲୋରକୁ 6 ୱିକେଟରେ ହରାଇ ଚେନ୍ନାଇ ପରାସ୍ତ କରିଛି। ଏହା ବିଜୟ ସହ ଏବେ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି ଚେନ୍ନାଇ। ମ୍ୟାଚ୍ ଚେନ୍ନାଇ ଉଭୟ ବୋଲ ଏବଂ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିଥିବା ନଜର ଆସିଥିଲେ। ପ୍ରଥମେ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ବାଙ୍ଗାଲୋର ପକ୍ଷରୁ କୋହଲି ଓ ଦେବଦତ୍ତ ପାଡ଼ିକଲ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲେ। ଉଭୟ ଅର୍ଦ୍ଧଶତକ ହାସଲ କରିଥିଲେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମିଆଁମାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଶୁକ୍ରବାର ୱେଲମାର୍କ ଲୋ ପ୍ରେସର ପରିଣତ ହୋଇଛି। ଆଗାମୀ 12 ଘଣ୍ଟାରେ ଏହା ଅବପାତର ରୂପ ନେବ। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଗତି କରି ସେପ୍ଟେମ୍ବର 26 ତାରିଖ ରବିବାର ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ଓଡ଼ିଶା ଗୋପାଳପୁର ଓ ଉତ୍ତର ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ମଧ୍ୟ କଳିଙ୍ଗପଟ୍ଟନମ ଦେଇ ଭୂଭାଗକୁ ପ୍ରବେଶ କରିବ। ଲଘୁଚାପ ପ୍ରଭାବରେ ବର୍ଷା ସାଙ୍ଗକୁ ପବନର ମଧ୍ୟ ଆଶଙ୍କା କରାଯାଉଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ସହ ସ୍ଥଳ ବିଶେଷରେ ଝଙ୍କାର ଘଣ୍ଟା ପ୍ରତି 70 କିଲୋମିଟର ବେଗ ଧରିପାରେ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। 25 ତାରିଖ ସନ୍ଧ୍ୟାରେ ଏହା ଘୂର୍ଣ୍ଣିଝଡ଼ର ରୂପ ନେବ। 27 ତାରିଖ ସୋମବାର ସକାଳେ ଏହା ଅବପାତର ରୂପ ନେଇ କ୍ରମଶଃ ଦୁର୍ବଳ ହୋଇଯିବ। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।